ଭାରତରେ ପ୍ରଥମ ଭାଇରସ ସଂକ୍ରମିତ ଚିହ୍ନଟ, 8 ମାସର ପିଲା ଆକ୍ରାନ୍ତ। ନୂଆଦିଲ୍ଲୀ, କୋଭିଡ ବିନା 19 ମହାମାରୀ ପରେ ଏବେ ଭାଇରସ ଚିନ୍ତା। ସାରା ବିଶ୍ୱକୁ ଘାରିଛି ଭାଇରସ ଆତଙ୍କ। ରେ ଏହି ଜୀବାଣୁ କାୟା ମେଲାଉଥିବା ବେଳେ ଭାରତରେ ବି ନିଜ ଉପସ୍ଥିତି ଜାହିର କରିସାରିଛି। ଭାରତରେ ଭାଇରସ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 8 ମାସର ଛୁଆ ଦେହରେ ଜୀବାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆମେ ଏହାକୁ ଆମ ଲ୍ୟାବରେ ପରୀକ୍ଷା କରିନାହୁଁ। ଏକ ଘରୋଇ ଡାକ୍ତରଖାନାରେ ଏହି ମାମଲାର ଏକ ରିପୋର୍ଟ ଆସିଛି। ଘରୋଇ ଡାକ୍ତରଖାନାର ଏହି ରିପୋର୍ଟ ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଭାରତରେ ଏହା ପିଭି ପ୍ରଥମ ମାମଲା। ଏଚ୍ଏମ୍ପିଭି ସାଧାରଣତଃ ପିଲାମାନଙ୍କଠାରେ ହିଁ ଚିହ୍ନଟ ହୋଇଥାଏ। ସମସ୍ତ ଫ୍ଲୁ ନମୁନାରେ 0 7 ଥାଏ। ଏହି ଜୀବାଣୁଙ୍କର ଷ୍ଟ୍ରେନ୍ କଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି, ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତତା ନାହିଁ। ଏହି ଜୀବାଣୁ ପରିବେଶରେ ଦେଖିବାକୁ ମିଳେ ଏବଂ ଯଦି ପରୀକ୍ଷା କରାଯାଏ, ତେବେ ଅଧିକାଂଶ ଲୋକ ପଜିଟିଭ ମିଳିବେ। ଏହା ଏକ ସାଧାରଣ ଜୀବାଣୁ। ବର୍ତ୍ତମାନ ଏହା ପାଇଁ କୌଣସି ଟୀକା ନାହିଁ, କିନ୍ତୁ ଏହାର ଲକ୍ଷଣ ଥଣ୍ଡା ଭଳି। 2023 ମସିହାରେ Netherland, Britain, Finland, Australia, Canada, America ଓ ଚାଇନାରେ ଚିହ୍ନଟ ହୋଇଥିଲା। ଭାରତରେ ପ୍ରଥମ ଭାଇରସ ସଂକ୍ରମିତ ଚିହ୍ନଟ, 8 ମାସର ପିଲା ଆକ୍ରାନ୍ତ। ନୂଆଦିଲ୍ଲୀ, କୋଭିଡ ବିନା 19 ମହାମାରୀ ପରେ ଏବେ ଭାଇରସ ଚିନ୍ତା। ସାରା ବିଶ୍ୱକୁ ଘାରିଛି ଭାଇରସ ଆତଙ୍କ। ରେ ଏହି ଜୀବାଣୁ କାୟା ମେଲାଉଥିବା ବେଳେ ଭାରତରେ ବି ନିଜ ଉପସ୍ଥିତି ଜାହିର କରିସାରିଛି। ଭାରତରେ ଭାଇରସ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 8 ମାସର ଛୁଆ ଦେହରେ ଜୀବାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆମେ ଏହାକୁ ଆମ ଲ୍ୟାବରେ ପରୀକ୍ଷା କରିନାହୁଁ। ଏକ ଘରୋଇ ଡାକ୍ତରଖାନାରେ ଏହି ମାମଲାର ଏକ ରିପୋର୍ଟ ଆସିଛି। ଘରୋଇ ଡାକ୍ତରଖାନାର ଏହି ରିପୋର୍ଟ ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଭାରତରେ ଏହା ପିଭି ପ୍ରଥମ ମାମଲା। ଏଚ୍ଏମ୍ପିଭି ସାଧାରଣତଃ ପିଲାମାନଙ୍କଠାରେ ହିଁ ଚିହ୍ନଟ ହୋଇଥାଏ। ସମସ୍ତ ଫ୍ଲୁ ନମୁନାରେ 0 7 ଥାଏ। ଏହି ଜୀବାଣୁଙ୍କର ଷ୍ଟ୍ରେନ୍ କଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି, ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତତା ନାହିଁ। ଏହି ଜୀବାଣୁ ପରିବେଶରେ ଦେଖିବାକୁ ମିଳେ ଏବଂ ଯଦି ପରୀକ୍ଷା କରାଯାଏ, ତେବେ ଅଧିକାଂଶ ଲୋକ ପଜିଟିଭ ମିଳିବେ। ଏହା ଏକ ସାଧାରଣ ଜୀବାଣୁ। ବର୍ତ୍ତମାନ ଏହା ପାଇଁ କୌଣସି ଟୀକା ନାହିଁ, କିନ୍ତୁ ଏହାର ଲକ୍ଷଣ ଥଣ୍ଡା ଭଳି। 2023 ମସିହାରେ Netherland, Britain, Finland, Australia, Canada, America ଓ ଚାଇନାରେ ଚିହ୍ନଟ ହୋଇଥିଲା। ଭାରତରେ ପ୍ରଥମ ଭାଇରସ ସଂକ୍ରମିତ ଚିହ୍ନଟ, 8 ମାସର ପିଲା ଆକ୍ରାନ୍ତ। ନୂଆଦିଲ୍ଲୀ, କୋଭିଡ ବିନା 19 ମହାମାରୀ ପରେ ଏବେ ଭାଇରସ ଚିନ୍ତା। ସାରା ବିଶ୍ୱକୁ ଘାରିଛି ଭାଇରସ ଆତଙ୍କ। ରେ ଏହି ଜୀବାଣୁ କାୟା ମେଲାଉଥିବା ବେଳେ ଭାରତରେ ବି ନିଜ ଉପସ୍ଥିତି ଜାହିର କରିସାରିଛି। ଭାରତରେ ଭାଇରସ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 8 ମାସର ଛୁଆ ଦେହରେ ଜୀବାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆମେ ଏହାକୁ ଆମ ଲ୍ୟାବରେ ପରୀକ୍ଷା କରିନାହୁଁ। ଏକ ଘରୋଇ ଡାକ୍ତରଖାନାରେ ଏହି ମାମଲାର ଏକ ରିପୋର୍ଟ ଆସିଛି। ଘରୋଇ ଡାକ୍ତରଖାନାର ଏହି ରିପୋର୍ଟ ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଭାରତରେ ଏହା ପିଭି ପ୍ରଥମ ମାମଲା। ଏଚ୍ଏମ୍ପିଭି ସାଧାରଣତଃ ପିଲାମାନଙ୍କଠାରେ ହିଁ ଚିହ୍ନଟ ହୋଇଥାଏ। ସମସ୍ତ ଫ୍ଲୁ ନମୁନାରେ 0 7 ଥାଏ। ଏହି ଜୀବାଣୁଙ୍କର ଷ୍ଟ୍ରେନ୍ କଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି, ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତତା ନାହିଁ। ଏହି ଜୀବାଣୁ ପରିବେଶରେ ଦେଖିବାକୁ ମିଳେ ଏବଂ ଯଦି ପରୀକ୍ଷା କରାଯାଏ, ତେବେ ଅଧିକାଂଶ ଲୋକ ପଜିଟିଭ ମିଳିବେ। ଏହା ଏକ ସାଧାରଣ ଜୀବାଣୁ। ବର୍ତ୍ତମାନ ଏହା ପାଇଁ କୌଣସି ଟୀକା ନାହିଁ, କିନ୍ତୁ ଏହାର ଲକ୍ଷଣ ଥଣ୍ଡା ଭଳି। 2023 ମସିହାରେ Netherland, Britain, Finland, Australia, Canada, America ଓ ଚାଇନାରେ ଚିହ୍ନଟ ହୋଇଥିଲା। ଭାରତରେ ପ୍ରଥମ ଭାଇରସ ସଂକ୍ରମିତ ଚିହ୍ନଟ, 8 ମାସର ପିଲା ଆକ୍ରାନ୍ତ। ନୂଆଦିଲ୍ଲୀ, କୋଭିଡ ବିନା 19 ମହାମାରୀ ପରେ ଏବେ ଭାଇରସ ଚିନ୍ତା। ସାରା ବିଶ୍ୱକୁ ଘାରିଛି ଭାଇରସ ଆତଙ୍କ। ରେ ଏହି ଜୀବାଣୁ କାୟା ମେଲାଉଥିବା ବେଳେ ଭାରତରେ ବି ନିଜ ଉପସ୍ଥିତି ଜାହିର କରିସାରିଛି। ଭାରତରେ ଭାଇରସ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 8 ମାସର ଛୁଆ ଦେହରେ ଜୀବାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆମେ ଏହାକୁ ଆମ ଲ୍ୟାବରେ